ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ବାଲେଶ୍ୱର ଜୀବନ ରେଖାକୁ ରକ୍ଷା କରିବା ଆମ ଦାବି। ଉଦାସୀନ ହୋଇ ଫ୍ଲାଏ ଓଭରବ୍ରିଜକୁ ଧ୍ୱଂସ କରିବା ଚାଲିବ ନାହିଁ। ଉଦାସୀନ ବସି ଫ୍ଲାଏ ଓଭରବ୍ରିଜକୁ ଧ୍ୱଂସ କରିବା ଚାଲିବ ନାହିଁ।
ଓଡ଼ିଶାର ପ୍ରଥମ ଉଡ଼ନ୍ତା ପୋଲ ଭାବରେ ପରିଗଣିତ ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ପାଇଁ ଆଜକୁ 8 ବର୍ଷ ହେବ ସିଭିଲ ସୋସାଇଟି ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଅବଗତ କରିଥିଲେ ମଧ୍ୟ ତାହା 2019 ପର୍ଯ୍ୟନ୍ତ ମରାମତି ହୋଇପାରିନଥିଲା। ପ୍ରଶାସନର ତତ୍ପରତା ପରେ 2019 ମସିହାରେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେଲା। ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ ଥିବା ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ ଆଜକୁ 35 ବର୍ଷ ତଳେ ଗଢ଼ା ହୋଇଥିଲା। 1984 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ଏହା ଫକୀରମୋହନ ଗୋଲେଇ ନିକଟରୁ ବାହାରି ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ଏହି ବ୍ରିଜ୍ ହେବା ଫଳରେ ବାଲେଶ୍ୱର ସହରବାସୀ ଅନେକ ସୁବିଧା ପାଉଛନ୍ତି। ଏହାକୁ ଉତ୍ତର ଓଡ଼ିଶାର ଲାଇଫଲାଇନ୍ ବୋଲି ମଧ୍ୟ କହିଥାନ୍ତି। ଏହା ତିଆରି ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ମରାମତି ହୋଇନଥିଲା। ଏହା ଦୁର୍ବଳ ହୋଇପଡ଼ିଥିଲା। ଏହି ବ୍ରିଜ୍ ତଳେ ଦୋକାନ ଘର ହୋଇଯିବା ଫଳରେ ବ୍ରିଜ୍ ଉପରେ ପାଣି ତଳକୁ ଯାଇପାରୁନଥିଲା। ପାଣି ଉପରେ ଜମି ରହିବା ଫଳରେ ବ୍ରିଜ୍ ଖରାପ ହୋଇଯାଇଛି। ବ୍ରିଜ୍ର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ପୂର୍ତ୍ତ ବିଭାଗ ଉପରେ ନ୍ୟସ୍ତ ଥିବାବେଳେ ସଫେଇ ଦାୟିତ୍ୱ ମ୍ୟୁନିସିପାଲିଟି ଉପରେ ନ୍ୟସ୍ତ ହୋଇଛି। ହେଲେ କେହି ଏହା ଉପରେ ନଜର ଦେଉନଥିଲେ। ବାଧ୍ୟ ହୋଇ ସିଭିଲ ସୋସାଇଟିର ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ବାବଦରେ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ନ ନେଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଯାହା ହେଉ, ଜିଲ୍ଲା ପ୍ରଶାସନ ସେମାନଙ୍କର କଥାକୁ ଗୁରୁତ୍ୱ ଦେଇ ଏକ ଜରୁରୀକାଳୀନ ବୈଠକ ଡାକି ଖୁବ୍ ଶୀଘ୍ର ଏହି ଉଡ଼ନ୍ତା ପୋଲ ମରାମତି ହେବାକୁ ନିଷ୍ପତ୍ତି ନେଇଥିଲେ। 2019 ମସିହାରେ ଦିଲ୍ଲୀର Hercules Structural System Private Limited ନାମକ ଏକ କମ୍ପାନୀକୁ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ପରେ ଏହି କମ୍ପାନୀ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲା। ଏହି ଉଡ଼ନ୍ତା ପୋଲ ମରାମତି ପାଇଁ 5 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବର୍ଷେ ହେବ ଏହି ବ୍ରିଜ୍ ତଳେ ଥିବା ଦୋକାନମାନଙ୍କୁ ହଟାଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏଥିରେ ବାଲେଶ୍ୱରବାସୀ ସନ୍ତୁଷ୍ଟ ନୁହନ୍ତି। ଯେଭଳି ଭାବରେ କାର୍ଯ୍ୟ ହେବା କଥା, ସେଭଳି ଭାବରେ କାର୍ଯ୍ୟ ହେଉନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରିଛନ୍ତି।
ଏ ଆନ୍ଦୋଳନ ଆଜ୍ଞା ଆଜି ନୁହଁ, ଏ ଆନ୍ଦୋଳନ ଆରମ୍ଭ ହୋଇଛି 2012 ମସିହାରୁ ଯେ ଏ ଯେଉଁ ଫ୍ଲାଏଓଭର ବ୍ରିଜ୍, ଯାହାକୁ ବାଲେଶ୍ୱର ଉଡ଼ନ୍ତା ପୋଲ କହୁଛନ୍ତି, ଯେ ତାର ସୁରକ୍ଷା, ତାର ସ୍ଥାୟିତ୍ୱ, ଏ କଥା ଦାବି କରିକି ତାର ମରାମତି ରକ୍ଷଣାବେକ୍ଷଣ ପାଇଁ ବାଲେଶ୍ୱର ସିଭିଲ ସୋସାଇଟି 2012 ମସିହାରୁ ଆନ୍ଦୋଳନ ଆରମ୍ଭ କରିଛି। ଏବଂ ଯେତେବେଳେ 2012 ମସିହାରୁ ଆନ୍ଦୋଳନ ଆସ୍ତେ ଆସ୍ତେ ତୀବ୍ରତର ହେଲା, ସେତେବେଳେ ସରକାର ଆକଳନ କଲେ, ଏଷ୍ଟିମେଟ୍ କଲେ 9 କୋଟି ଟଙ୍କାରେ ଆକୁ ମରାମତି କରିବେ। ସେଥିପାଇଁ ସେ ଷ୍ଟ୍ରକ୍ଚରାଲ ଯେଉଁ କମ୍ପାନୀ, ତାକୁ କାର୍ଯ୍ୟାଦେଶ ଦେଲେ। ପ୍ରଥମ ଦଫାରେ 4 କୋଟି 93 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦିଆଗଲା। ଏବଂ ସବୁଠୁ ଉଦ୍ବେଗର କଥା ହେଉଛି, ଯେତେବେଳେ RD executive, R&B executive engineer Balasore ଜିଲ୍ଲାପାଳଙ୍କୁ ଲେଖିକି ଦେଲେ ଯେ ଆପଣ ଓଭରବ୍ରିଜ୍ ତଳ ଅଞ୍ଚଳକୁ ଅବରୋଧ ମୁକ୍ତ କରନ୍ତୁ, ତା ନହେଲେ କାମ କରିବା ସମ୍ଭବ ନୁହଁ। ଦୀର୍ଘ ଦିନ ଧରି ଯେ ଏକଥା ଆଜି ପର୍ଯ୍ୟନ୍ତ ଅବରୋଧ ମୁକ୍ତ ହୋଇପାରିଲା ନାହିଁ। ଆମେ ଯେତେବେଳେ ପଚାରିଲୁ ଗତ 22/7, ମୋର ଯାହା ମନେ ହୁଏ, ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଆଜ୍ଞା କାମରେ ତ କାହିଁକି ମନ୍ଥରତା ପ୍ରକାଶ ହେଉଛି? ନା ଆଜ୍ଞା, ଜିଲ୍ଲାପାଳ ଆମକୁ ମୁକ୍ତ ଅଞ୍ଚଳ ଦେଲେ ନାହିଁ, ଅବରୋଧ ମୁକ୍ତ ଅଞ୍ଚଳ ଦେଲେ ନାହିଁ, ତେଣୁ ଆମ ମନକୁ ଯାହା ଆସିବ ଆମେ ତାହା କରିବୁ। କାମ ନିମ୍ନମାନର ହେଲା। ସବୁଠୁ ଦୁଃଖର କଥା ହେଉଛି ଯେ ତଳେ ତାର ଯେଉଁ ରହିଛି ଆପଣଙ୍କର ପିଲର ରହିଛି, ତାର ଯେଉଁ ଅନ୍ୟାନ୍ୟ ଯେଉଁ କାମ ହେବା କଥା, ଏଠି ବସିଛନ୍ତି ଜଣେ ଏକ୍ସପର୍ଟ ଲୋକ ବସିଛନ୍ତି ଜୀବନ ବାବୁ, ସେ he can explain you better than me, ଯେ ତାର ଯେଉଁ ହେବା କଥା, ତାର ଯେଉଁ ବିମ୍ର ଯେଉଁ କାମ ହେବା କଥା, ଯେ ସେ କଥା ନ କରିକି ଯେହେତୁ ଆମ ଝିଅ ଛୁଆ ମାରନ୍ତି ମୁହଁରେ ଫେୟାର ଆଣ୍ଡ ଲଭଲି, ଯେ ସେଇଭଳି ପିଚୁ ପକେଇଦେଲେ, ବାଡ଼ା କାମ କରିଦେଲେ। 25 ତାରିଖରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ମାମଲା ରହିଛି, ଯେ ଯାଇକି ଫଟୋ ଦେଖେଇଦେବେ ଯେ ଆଜ୍ଞା ବ୍ରିଜ୍ କାମ ଆମେ କମ୍ପ୍ଲିଟ୍ କରିଦେଇଛୁ, ଦେଖନ୍ତୁ କେମିତି ଚକାଚକ ହେଇଛି। ଯେ ସେଥିପାଇଁ ଯେଉଁ ଆଜ୍ଞା ତାର ବିୟରିଂ କାମ, ତାର ଅନ୍ୟାନ୍ୟ ଯେଉଁ ଗ୍ରାଉଟିଂ କଥା, ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ କଥା ଅଛି, ସେଟା ସିଏ କରିନାହାନ୍ତି। କେବଳ ଗୋଟେ ଆଇୱାସ୍ କରିବା ପାଇଁ ଏଭଳି ଗୋଟେ ହୀନ ପ୍ରୟାସ କରିଛନ୍ତି। ଇଏ ସରାସରି ଆମେ କହୁଛୁ ଯେ ଅର୍ଥ ତୋଷରପାତ ଆତ୍ମସାତ କରିବା ପାଇଁ ଏଭଳି ଏକ ବିଧିବଦ୍ଧ ଯୋଜନା, ବିଧିବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ତା ନହେଲେ ଆସନ୍ତାକାଲି ଯଦି ଏ କାର୍ଯ୍ୟ ସଠିକ୍ ଭାବରେ ନ କରନ୍ତି, ସଠିକ୍ ମାନ ଏବଂ ଗୁଣବତ୍ତାର କାମ, ତାହେଲେ ଆମେ ବାଧ୍ୟ ହେବୁ ଯେ ଫ୍ଲାଏଓଭର ବ୍ରିଜକୁ ବନ୍ଦ କରିବା ପାଇଁ। ଏକଥା ଆମେ ଲେଖିକି ବି ଦେଇଛୁ।
Bridge rehabilitation very difficult work. ସମସ୍ତଙ୍କ ପାଖରେ ଏକ୍ସପର୍ଟ ସମସ୍ତେ ନଥାନ୍ତି। ତେଣୁ ଇଣ୍ଡିଆରେ ବୋଧେ 10-15 ଜଣ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବ୍ରିଜ୍ ରିହାବିଲିଟେସନ୍ କାମ କରନ୍ତି। ତେଣୁ ଟେଣ୍ଡର ହେଲା ବେଳେ ଯାହା ବି ଆମାଉଣ୍ଟ ହେଇଛି, ସେ ଆମାଉଣ୍ଟରେ ଯିଏ ଟେଣ୍ଡର ପାର୍ଟିସିପେଟ୍ କରିଛି is a expert. ତେଣୁ ତାକୁ କାମ ଦିଆଯାଇଛି। କାମ ଯେତେବେଳେ ଦିଆଗଲା, ପ୍ରଥମତଃ ବ୍ରିଜ୍ ରିହାବିଲିଟେସନ୍ର ମୁଖ୍ୟ ମାନେ ଭ୍ୟାକେଣ୍ଟ କରିବା, ଅଣ୍ଡର ୱାର୍କ ହିଁ ପ୍ରଥମତଃ। ଆପଣ କୁହନ୍ତୁ, ପିଅର କୁହନ୍ତୁ, ବେରିଂ କୁହନ୍ତୁ, ଆପଣଙ୍କର ବିମ୍ କୁହନ୍ତୁ, ଯାହା ବି ହେଲେ ସେଟା ହେଉଛି ସବୁଠୁ ମୁଖ୍ୟ ଜିନିଷ ଆଜ୍ଞା। ତାକୁ କ୍ଲିନ୍ ନ କଲେ ଉପର କାମ ହୁଏ ନାହିଁ। କିନ୍ତୁ କଣ୍ଟ୍ରାକ୍ଟର ବା ଏଜେନ୍ସି ଯେହେତୁ କାମ ନେଇସାରିଛି, ଗଭର୍ଣ୍ଣମେଣ୍ଟ ଉପରେ ଯେଉଁ ତାର ଆପଣଙ୍କର ଡିଷ୍ଟେନ୍ସନ୍ ଚାର୍ଜ ଯେ ମୁଁ କାମ ନେଇଛି, ତେଣୁ ମୋତେ କାମ ସାଇଟ୍ କ୍ଲିଅର ନ କଲେ ମୁଁ ଆପଣଙ୍କ ଉପରେ ଗୋଟେ ଚାର୍ଜ ଭିଡ଼େଇବି, ସେଇ ଚାର୍ଜ ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ବା R&B ତାକୁ କାମ କରେଇ ଦେବା ପାଇଁ ପରମିସନ୍ ଦେଇ ଦେଇଛନ୍ତି। କିନ୍ତୁ ସିଏ କରିଚାଲିଛନ୍ତି। କିନ୍ତୁ ପ୍ରକୃତର ଅଣ୍ଡର ୱାର୍କଟା ଆଗ ହେବା କଥା। ବ୍ରିଜ୍ ମାନେ ବ୍ରିଜ୍ର ବେରିଂ ଠୁ ଆପଣ ପିଅରର ଲାଷ୍ଟ ପର୍ଯ୍ୟନ୍ତ କାମ ସରିଲା ପରେ ଉପରେ କାମ ହୁଏ ଆଜ୍ଞା, ଲାଷ୍ଟ କାମ ହୁଏ। ଏଇ ସିଚୁଏସନ୍ରେ କାମ ହେଉଛି, ସେଥିପାଇଁ ଆମେ ବସିଛୁ, ଆଉ କ'ଣ କରିବା?
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.